ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବାତ୍ୟା ଗୁଲାବ ଯଦିଓ ଓଡ଼ିଶାରେ ସେତିକି ପ୍ରଭାବ ପକାଇ ନାହିଁ ବା ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି ଏବଂ କିଛିଟା କ୍ଷତି ମଧ୍ୟ ହୋଇଛି। ରାସ୍ତାରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟଗୁଡ଼ିକ ଶୋଇ ରହିଛି। ଏହା ସହିତ ଅନେକ ସ୍ଥାନରେ ଏନ୍ଏଚ୍ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗମନାଗମନ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ। ଇଏ ବାତ୍ୟା ଗୁଲାବକୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଲଗାତାର ମଧ୍ୟ ଆପଣ ଦେଖୁଥିଲେ ଏଇ 2-3 ଦିନ ହେବ ସାଇକ୍ଲୋନକୁ ନେଇକି କେମିତି ସଚେତନତାମୂଳକ ଅନେକ କାର୍ଯ୍ୟକ୍ରମ ବା ପଦକ୍ଷେପ ସରକାର ଆଗୁଆ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ ଏବଂ 24 ଘଣ୍ଟା ଭିତରେ ଏହା ଅଧିକ ସକ୍ରିୟ ହେବ, ଘନୀଭୂତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛିଟା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହୁଛି, ଉତ୍ତର ଓଡ଼ିଶାରେ ଯେହେତୁ ଲଘୁଚାପ ଜନିତ ବର୍ଷା ଅଧିକ ରହିବ, ତେଣୁ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀରେ ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଏବେ ବାତ୍ୟା ଗୁଲାବ ଯୋଗୁଁ ଯେଉଁ କ୍ଷତି ହେଲା ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ ଏବେ ଆଉ ଗୋଟିଏ ଲଘୁଚାପ ଆସିବା ଯୋଗୁଁ ଅଧିକ ବର୍ଷା, ତା ସହିତ ପୁଣି ବନ୍ୟାର ଆଶଙ୍କା, କେମିତି ଆକୁ ଚଳିବ ଏବଂ କେମିତି ସରକାର ଆକୁ ନେଇକି ଆଗୁଆ ପଦକ୍ଷେପ ନେଉଛନ୍ତି ଆଲୋଚନା କରିବା ଏବଂ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି ଆଲୋଚନା କରିବା। ଆଜିର ପ୍ରସଙ୍ଗ ବାତ୍ୟା ପରେ ବନ୍ୟା ଆଶଙ୍କା। ଓଡ଼ିଶାକୁ ବାତ୍ୟାର ଭୟ, ବନ୍ୟାର ଭୟ। ବାତ୍ୟା ଗୁଲାବ ଯାଇଛି, ଅଧିକ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହୁଛି ଆଉ ଏକ ଲଘୁଚାପ ଆସୁଛି, ଦାନା ବାନ୍ଧୁଛି। ଖୁବ୍ ଶୀଘ୍ର ଏହା ଲଘୁଚାପରେ ପରିଣତ ହେବ ଏବଂ ଯେତେବେଳେ ସକ୍ରିୟ ହେବ, ଧୀରେ ଧୀରେ ଉତ୍ତର ଓଡ଼ିଶା ଆଡ଼କୁ ଦେଇ ଗତି କରିବ, ସେ ସମୟରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ଅଧିକ ବର୍ଷାରେ ଭିଜିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ମଧ୍ୟ ବର୍ଷାରେ ଭିଜିବାର ଆଶଙ୍କା ରହୁଛି। କିନ୍ତୁ ଯେଉଁ ନଦୀଗୁଡ଼ିକୁ ନେଇକି ଆମେ ଆଲୋଚନା କରୁଛେ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଏସବୁ ନଦୀଗୁଡ଼ିକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ତେବେ ବନ୍ୟା ହେଲେ ମଧ୍ୟ ରାଜ୍ୟ ପାଇଁ ଇଏ ଗୋଟେ ବଡ଼ ଭୟ, କାରଣ ଯେତେବେଳେ ଆମେ ଦେଖିବା ଲଗାତାର ବର୍ଷା ହେଉଛି, ବନ୍ୟା ଯୋଗୁଁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଦୁର୍ଦ୍ଦଶା ଅଧିକ ବଢ଼ୁଛି। ଏବେ ଯାହା ସୂଚନା ରହିଛି ଯେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଏକ ଲଘୁଚାପ। ଆଜି ସକାଳୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଧୀରେ ଧୀରେ ଏହା ଉତ୍ତର ଆଡ଼କୁ ଗତି କରିବ, 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ ଏବଂ 29 ଆଉ 30 এই 2 ଦିନ ଯେହେତୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଦିଆଯାଉଛି ଯେ ସମୁଦ୍ରଜୀବୀ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବେଠାରୁ ବାରଣ କରାଯାଉଛି। ବାତ୍ୟା ପରେ ବନ୍ୟା ଆଶଙ୍କା ଭୟ ବଢ଼ାଉଛି ଏବଂ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ସକ୍ରିୟ ହେଉଛି। ଯେହେତୁ କୁହାଯାଉଛି ଯେ ଆଜି ସକାଳୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ବନ୍ୟାର ଆଶଙ୍କା ନେଇପାରେ ଏବଂ ଉତ୍ତର ଓଡ଼ିଶାର ଯେଉଁ ଦୁଇଟି ନଦୀ ରହିଛି, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ସେଠି ବନ୍ୟାର ଆଶଙ୍କା ସୃଷ୍ଟି ହୋଇପାରେ। କିନ୍ତୁ ଏହି ସୂଚନା ପାଇବା ପରେ କେନ୍ଦ୍ରୀୟ ଜଳ ଆୟୋଗଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଜଳ ଆୟୋଗ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ। ଅକ୍ଟୋବର ମାସ ବେଳକୁ ଆମେ ଦର୍ଶକ ବନ୍ଧୁ ପ୍ରତି ବର୍ଷ ଦେଖି ଆସୁ ଯେ ବାତ୍ୟାର ଆଶଙ୍କା ଥାଏ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ବନ୍ୟା ଆଶଙ୍କା, କିନ୍ତୁ ଏହାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ସରକାର ସବୁବେଳେ ପ୍ରସ୍ତୁତ ଥାନ୍ତି। ଏଇ ଯେଉଁ ଲଘୁଚାପ ଦାନା ବାନ୍ଧୁଛି, ଏହା କେତେ ପ୍ରଭାବ ପକାଇବ ଉତ୍ତର ଓଡ଼ିଶାରେ ଏବଂ ବର୍ତ୍ତମାନ ସମୟରେ ଏହାର ସ୍ଥିତି କ'ଣ ରହିଛି ଦେଖିବା ଏ ପ୍ରତିକ୍ରିୟାରେ।
हमारा नॉर्थ वेस्ट बे ऑफ बंगाल पर एक लघुचाप व लो प्रेशर फॉर्मेशन हुआ है। इसका और भी मार्क्ड 24 आवर्स में होने का चांसेस है। तो इसका प्रभाव बहुत ज़्यादा प्रभाव हमारा वेस्ट बंगाल में ही रहेगा, बट इस वेस्ट बंगाल के एडजेसेंट वेस्ट बंगाल और झारखंड का जो पास वाला जो डिस्ट्रिक्ट्स है उड़ीसा का, उसमें heavy to very heavy rainfall, आज हेवी रेनफॉल, कल heavy to very heavy rainfall होने का चांसेस है। जैसा नेक्स्ट 24 आवर्स में हमारा नॉर्थ कोस्टल उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश होगा और बाकी डिस्ट्रिक्ट्स में हल्का से मध्यम बारिश मेनी प्लेसेस में रहने का चांसेस है।
ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେବା ପାଇଁ ଯାଉଛି 24 ଘଣ୍ଟା ଭିତରେ, ଏହାର ପ୍ରଭାବ ଯଦିଓ ପଶ୍ଚିମବଙ୍ଗରେ ଅଧିକ ପଡ଼ିବ, କିନ୍ତୁ ଯେହେତୁ ଉତ୍ତର ଓଡ଼ିଶାକୁ ଦେଇ ଏହା ଗତି କରିବା ପାଇଁ ଯାଉଛି, ତେଣୁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଆମେ ବାତ୍ୟା ଗୁଲାବକୁ ନେଇକି ମଧ୍ୟ ଦେଖିଛେ ଚିତ୍ର କେମିତି ରହିଥିଲା ଏବଂ ଯେତେବେଳେ ଓଡ଼ିଶାକୁ ଦେଇକି ଅତିକ୍ରମ କରିଥିଲା ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ ପରବର୍ତ୍ତୀ ସମୟରେ, ସେ ସମୟରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ବର୍ଷାରେ ଭିଜିଥିଲା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିଲା। ଯଦି ବର୍ତ୍ତମାନ କ୍ଷେତ୍ରରେ ଆମେ ଆଲୋଚନା କରିବା ଯେ ସୁଙ୍କି ଘାଟି ଏବେ ମଧ୍ୟ ବ୍ଲକ୍ ହୋଇକି ରହିଛି, ଅର୍ଥାତ୍ ସୁଙ୍କି ଘାଟିରେ ଯିବା ଆସିବା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ। ବିଶାଖାପାଟଣା ଏବଂ ଯାତାୟାତ ପାଇଁ ସେମିଳିଗୁଡ଼ା, ନନ୍ଦପୁର ଏଇସବୁ ଯେଉଁ ରୁଟ୍ ରହିଛି ତାକୁ ମଧ୍ୟ ଖୋଲାଯାଉଛି। NH 26ରୁ ସଫା ହୋଇପାରିନି ମାଟି ଅତଡ଼ା, ପଥର ଏବଂ ଗଛ ଏବେ ମଧ୍ୟ ରାସ୍ତାରେ ପଡ଼ି ରହିଛି। କୋରାପୁଟର ସୁଙ୍କି ଘାଟି ରାସ୍ତା ବନ୍ଦ ହୋଇଛି, ଉଭୟ ପଟେ ଯାନବାହନ ଅଟକି ରହିଛି। ରାସ୍ତା ସଫା ପାଇଁ ନିୟୋଜିତ ହୋଇଛନ୍ତି NDRF team ଏବଂ 7ଟି JCB machine. ସ୍ଥାନୀୟ ଲୋକ ମଧ୍ୟ ରାସ୍ତା ସଫାରେ ସାମିଲ ହୋଇଛନ୍ତି। ଇଏ ହେଉଛି ବାତ୍ୟା ଗୁଲାବର ପରବର୍ତ୍ତୀ ଚିତ୍ର। କୋରାପୁଟ ସୁଙ୍କି ଘାଟିର ରାସ୍ତାଗୁଡ଼ିକ ବନ୍ଦ ହୋଇ ରହିଛି ଏବଂ ବିଶାଖାପାଟଣାରେ ଯାତାୟାତ ପାଇଁ ସେମିଳିଗୁଡ଼ା ନନ୍ଦପୁର ରୁଟ୍କୁ ମଧ୍ୟ ଖୋଲାଯାଇଥିବା ଜିଲ୍ଲା ପ୍ରଶାସନ କହୁଛି। ସେହିଭଳି ଯଦି ଦେଖିବା ବିଜୟନଗରମ ଏବଂ ଯାତାୟାତ ପାଇଁ ଲକ୍ଷ୍ମୀପୁର, ବନ୍ଧୁଗାଁ, ପାର୍ବତୀପୁରମ ରୁଟ୍କୁ ଖୋଲା ରଖିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଉଛି। ଇଏ ହେଉଛି ଚିତ୍ର କୋରାପୁଟ ସୁଙ୍କିଘାଟିର ରାସ୍ତା କେମିତି ଅବରୋଧ ହୋଇକି ରହିଥିଲା, ଗଛଗୁଡ଼ିକ ପଡ଼ିକି ରହିଛି ଏବଂ ଏହା ସହିତ ବିଦ୍ୟୁତ ଖୁଣ୍ଟି ମାଟି ଅତଡ଼ା ଖସି ରହିଛି। କାରଣ ଆପଣମାନେ ଜାଣିଛନ୍ତି ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର SRC ସମସ୍ତେ ସୂଚନା ଦେଇଥିଲେ ଯେ ବାତ୍ୟା ଗୁଲାବ ପ୍ରଭାବରେ ଅଧିକ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। ଇଏ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା ଏବଂ ଆମେ ଯଦି ଦେଖିବା ଗଞ୍ଜାମ ଜିଲ୍ଲା, ଏସବୁ ଅଧିକ ମାତ୍ରାରେ ପ୍ରଭାବିତ ଏବଂ ବିଶେଷ କରି ଗଜପତି ଜିଲ୍ଲାଗୁଡ଼ିକରେ ଅଧିକ ଭୂସ୍ଖଳନ ବା ମାଟି ଅତଡ଼ା ଖସିବାର ମଧ୍ୟ ସମ୍ଭାବନା ଥିଲା, ଏହା ପୂର୍ବାନୁମାନ କରାଯାଇଥିଲା। ତେବେ କୋରାପୁଟର ସେ ସୁଙ୍କିଘାଟିର ଆପଣ ଚିତ୍ର ଦେଖୁଥିଲେ ଯେ କେମିତି ରାସ୍ତାଘାଟକୁ ବର୍ତ୍ତମାନ ସମୟରେ ସଫା କରାଯାଉଛି, ଯୋଗାଯୋଗ କେମିତି ସ୍ୱାଭାବିକ ହୋଇପାରିବ ସେଥିପାଇଁ JCB machine ଗୁଡ଼ିକ ଲାଗିଛି। NDRF team ଏବଂ ଓଡ୍ରାଫ୍ ଟିମ୍ ପୂର୍ବରୁ ଯେହେତୁ ପ୍ରସ୍ତୁତ ହୋଇକି ଥିଲେ ଏବଂ ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ପୂର୍ବରୁ ଯାଇ ମୁତୟନ ହୋଇଥିଲେ, ସେହି ସବୁ ସ୍ଥାନଗୁଡ଼ିକରେ ବର୍ତ୍ତମାନ ସମୟରେ ସଫା କାର୍ଯ୍ୟ ଆଗେଇ ଚାଲିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ବାତ୍ୟା ଗୁଲାବ ପରବର୍ତ୍ତୀ ସମୟରେ ରାସ୍ତାରେ କେମିତି ଗଛଗୁଡ଼ିକ ପଡ଼ି ରହିଛି ଏବଂ ମାଟି ଅତଡ଼ା ଖସି ପଡ଼ିଛି ତାର ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ଆଲୋଚନା କରିବା ଆମେ, ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି Rajkishore Behera bureau chief, Jaipur Hrishikesh Mishra bureau chief ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଏହା ସହିତ ଫୋନ୍ ଲାଇନ୍ରେ ମଧ୍ୟ ଆଲୋଚନା କରିବା ପାଇଁ ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଫେସର ପଶୁପାଳକ ସାର୍, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ଇଏ ତ ବାତ୍ୟା ଗୁଲାବକୁ ନେଇକି ଯେତିକି ଭୟ ଥିଲା ତା ସେତିକି ଭୟ ଆଉ ନାହିଁ, କାରଣ ଆମେ ଦେଖିଲେ ଓଡ଼ିଶାରେ ସେତିକି କ୍ଷତି ହେଲା ନାହିଁ, କେବଳ ଦକ୍ଷିଣ ଓଡ଼ିଶା ସାର୍ ପ୍ରଭାବିତ ହେଲା। ଏବେ ଯେଉଁ ଆଉ ଗୋଟିଏ ଲଘୁଚାପ କଥା କୁହାଯାଉଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଏହାର ସ୍ଥିତି ସାର୍ ଆପଣ କ'ଣ ଦେଖୁଛନ୍ତି?
ଯାହାକି ବର୍ତ୍ତମାନ ତ ଲଘୁଚାପ କ୍ଷେତ୍ର ହେଇଯାଇଛି ଆକଳନ ଅନୁଯାୟୀ, ତାହା ଘନୀଭୂତ ଲଘୁଚାପ ପରିଣତ ହେବ। ଏହାଦ୍ୱାରା ଯଦି ପଶ୍ଚିମବଙ୍ଗରେ ଅତି ପ୍ରବଳ ବର୍ଷା ହେବ ଆଜି, କିନ୍ତୁ ମାନେ ଆଜି ଆରମ୍ଭ ହେବ, କାଲି ଅତି ପ୍ରବଳ ବର୍ଷା ହେବ। ଓଡ଼ିଶାରେ ମଧ୍ୟ କାଲି ବର୍ଷା ହେବ। ଓଡ଼ିଶାରେ ବର୍ଷା 3 ଦିନ ରହିବ। ଯଦି କହିବା ଆମେ ଆସନ୍ତା କାଲି ସକାଳ ଠାରୁ ପହରଦିନ ସକାଳ, ଅର୍ଥାତ୍ କହିବା ଯେ ବୁଧବାର ସକାଳୁ ଗୁରୁବାର ସକାଳ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହେବ। ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର କିଛି ଅଞ୍ଚଳ, କେନ୍ଦୁଝର, କଟକରେ ମଧ୍ୟମ ଧରଣରଠୁ ନେଇ ପ୍ରାୟତଃ ଭାରି, ଅର୍ଥାତ୍ 35-50 ମିଟର ବର୍ଷା ସେଠି ହେବ। ଯଦି ବାଲେଶ୍ୱର ସବୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ ଆମେ କହିବା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ପୁରୀ ଏଗୁଡ଼ାକ ମଧ୍ୟ ବର୍ଷା ହେବ, ମଧ୍ୟମ ବର୍ଷା ହେବ। ହଁ, ଆମେ ଖୋର୍ଦ୍ଧା ମଧ୍ୟ କାଲି ଆସନ୍ତା କାଲିଠୁ ପରଦିନ ସକାଳ ପର୍ଯ୍ୟନ୍ତ ମଧ୍ୟମ ଧରଣରୁ ପ୍ରାୟତଃ ଭାରି ବର୍ଷା ହେବ। ଏଥର ଅଧିକାଂଶ ସ୍ଥାନରେ ରଜ ବର୍ଷା ହେବ। କେବଳ ଦକ୍ଷିଣ ଓଡ଼ିଶା କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ନାହିଁ। ଯେମିତି କହିବା ବଲାଙ୍ଗୀରଠୁ ଆମେ କହିବା ଯଦି ପୁରୀ କହିବା ତାର ପଶ୍ଚିମ ଅଞ୍ଚଳ ବର୍ଷା ନାହିଁ, ଅଧିକାଂଶ ଜାଗାରେ ବର୍ଷା ହେବ। ତା ପରଦିନ ରାଜ୍ୟରେ ବର୍ଷା ପ୍ରକୋପ ବଢିବ, ଅର୍ଥାତ୍ ବଡ଼ ବର୍ଷା ହେବ ଆମର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା ଏତିକି ଅଞ୍ଚଳରେ ଆମର, ତା ସହିତ ମୟୂରଭଞ୍ଜ, ଏଥିରେ ପ୍ରବଳ ବର୍ଷା ହେବ। ତା ସହିତ ଆମେ କହିବା ତାର ସଂଲଗ୍ନ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ରେ ମଧ୍ୟ ପ୍ରାୟତଃ ଭାରୀରୁ ମଧ୍ୟମରୁ ପ୍ରାୟତଃ ଭାରୀ, ଅର୍ଥାତ୍ 50 ସେଣ୍ଟିମିଟର ଖଣ୍ଡେ ବର୍ଷା ହେଇପାରେ। ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆମେ କହିବା ସ୍ୱଳ୍ପ ବର୍ଷା ହେବ, ଅର୍ଥାତ୍ ସାରା ପହରଦିନ ଗୁରୁବାର ସକାଳୁ ସକାଳ ପର୍ଯ୍ୟନ୍ତ ସେକେଣ୍ଡ ଡେରେ ସାରା ଓଡ଼ିଶାରେ ବର୍ଷା ହେବ। ଯଦି ବା ଉତ୍ତର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ଆମେ ଭାରୀ ବର୍ଷା ହେବ।
ଓକେ ପ୍ରଫେସର ପଶୁପାଳକ, ଉତ୍ତର ଓଡ଼ିଶା ପ୍ରତି କିଛିଟା ଆପଣ ସତର୍କ ସୂଚନା ଦେବେ କି? କାରଣ ଏଭଳି ଗୋଟେ ପୂର୍ବାନୁମାନ କରାଯାଉଛି ସାର୍ ଯେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିପାରେ, ଜଳସ୍ତର ବୃଦ୍ଧି ହୋଇପାରେ ଏବଂ ବନ୍ୟା କେତେ କ୍ଷତିକାରକ, ପରବର୍ତ୍ତୀ ସମୟରେ ଦୁର୍ଦ୍ଦଶା, ଏ ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସତର୍କ ସୂଚନା ସାର୍ କ'ଣ ରହିବ?
ନିଶ୍ଚୟ ଭାବେ ଦେଖନ୍ତୁ, କେବଳ ବୈତରଣୀ, କେବଳ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନୁହେଁ, ଜଳକା ଓ ବୈତରଣୀରେ ମଧ୍ୟ ପାଣି ଫୁଲିବ, କାରଣ ଭୀଷଣ ବର୍ଷା ହେବାକୁ ଯାଉଛି। କେନ୍ଦୁଝରରେ ମଧ୍ୟ ହଉଛି ଆଉ ବାଲେଶ୍ୱର ହେବାକୁ ଯାଉଛି। ଆଉ ଯେହେତୁ ଝାଡ଼ଖଣ୍ଡରେ କିଛି ବର୍ଷା ହେବ, ତା ଦ୍ୱାରା ସୁବର୍ଣ୍ଣରେଖା ପଡ଼ିବ। ତେଣୁ ବାଲେଶ୍ୱର ପ୍ରଭାବିତ ସମସ୍ତ ଅଞ୍ଚଳ ପ୍ଲସ୍ ଆମେ କହିବା ବ୍ରାହ୍ମଣୀର ତଳମୁଣ୍ଡରେ ମଧ୍ୟ ବର୍ଷା ହଉଛି, ଉପର ମୁଣ୍ଡରେ ଯଦି ବର୍ଷା ନାହିଁ। ତେଣୁ ଆମେ କହିବା ଆମେ ବୈତରଣୀ, ସୁବର୍ଣ୍ଣରେଖା ଆସିବ ଥାର୍ଡରେ, ବୈତରଣୀ, ବ୍ରାହ୍ମଣୀ, ଜଳକା, ବୁଢ଼ାବଳଙ୍ଗ, ତାପରେ ସୁବର୍ଣ୍ଣରେଖା ସମସ୍ତରେ ପାଣି ଫୁଲିବ, କାହିଁକିନା ଅତ୍ୟଧିକ ବର୍ଷା ହେଉଛି ଉତ୍ତର ଉପକୂଳରେ, ଦକ୍ଷିଣ ଅପେକ୍ଷା ବର୍ଷା ହେଉଛି। ଆମେ କହିବା ଥାର୍ଡ ଡେରେ ବର୍ଷା ଛାଡ଼ି ଯାଉଛି। ଥାର୍ଡ ଡେରେ ଆମର ସୁନ୍ଦରଗଡ଼ ରହିବ, ଦେଓଗଡ଼ ରହିବ, ଝାରସୁଗୁଡ଼ା ରହିବ ଏବଂ ଅନୁଗୁଳ ଆଉ ଢେଙ୍କାନାଳ ମଧ୍ୟ ବର୍ଷା ରହିବ। ଉପକୂଳରେ ବର୍ଷା ଛାଡ଼ି ଯାଇଥିବ। ଯେହେତୁ 3 ଦିନ ବର୍ଷା ହଉଛି।
ଓକେ ସାର୍, ଉତ୍ତର ଓଡ଼ିଶା ସହିତ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାର କିଛିଟା ସ୍ଥାନ ଏବଂ କଟକରେ ମଧ୍ୟ ଆମେ ଦେଖୁଛେ ବର୍ଷାର ପ୍ରଭାବ ରହିପାରେ, ଲଘୁଚାପ ଜନିତ ବର୍ଷାର ପ୍ରଭାବ ଏବଂ ବନ୍ୟାର ଆଶଙ୍କା ମଧ୍ୟ ଉତ୍ତର ଓଡ଼ିଶାର କିଛିଟା ପ୍ରମୁଖ ନଦୀଗୁଡ଼ିକରେ ହେବାର ସମ୍ଭାବନା ରହୁଛି। ସାର୍, ଟିକେ ଆପଣଙ୍କୁ ଅଟକେଇଦେବି, ଆପଣଙ୍କଠାରୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ପୁଣି ଥରେ ନେବି, କିନ୍ତୁ ସିଧାସଳଖ ବାଲେଶ୍ୱର ଯିବା ପାଇଁ ଚାହିଁବି। ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଇଏ ଆଉ ଗୋଟିଏ ଲଘୁଚାପ ଆସିବା ପାଇଁ ଯାଉଛି। ଆପଣ ଶୁଣୁଥିଲେ ପ୍ରଫେସର ପଶୁପାଳକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଏଭଳି ସମ୍ଭାବନା ସୃଷ୍ଟି ହେଉଛି, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିପାରେ, ଏ ଆଶଙ୍କାକୁ ଆମେ ଏଡ଼ାଇ ଦେଇପାରିବାନି।
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯେ ନିଶ୍ଚିତ ଭାବେ ଯେହେତୁ ଲଘୁଚାପ ସୃଷ୍ଟି ହେଇଛି ଏବଂ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ସେ ଧୀରେ ଧୀରେ ଉତ୍ତର ମୁହାଁ ମଧ୍ୟ ହେଉଛି, ତେଣୁ ଧୀରେ ଧୀରେ ସେ ଘନୀଭୂତ ହେବାରେ ଲାଗିଛି। ଘନୀଭୂତ ହେଲେ ତାପରେ ଦେଖିବେ ଝାଡ଼ଖଣ୍ଡ ଏବଂ ଯେଉଁ ପଶ୍ଚିମବଙ୍ଗ, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାର ପ୍ରଭାବରେ ନିଶ୍ଚିତ ଭାବେ ଯେହେତୁ ପଶ୍ଚିମବଙ୍ଗ ଝାଡ଼ଖଣ୍ଡକୁ ଲାଗିକି ରହୁଛି, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ରହୁଛି ଏବଂ ତାପରେ ଭଦ୍ରକରେ ମଧ୍ୟ ତାର ପ୍ରଭାବ ଅନୁଭୂତ ହେବ। ତେଣୁ ଏଇ ଯେଉଁ ବର୍ଷା ହେଲେ ନିଶ୍ଚିତ ଭାବେ ଯେଉଁ ଜଳସ୍ତର କଥା ଯାହା କହୁଥିଲେ ଯେ ଜଳସ୍ତର ବୁଢ଼ାବଳଙ୍ଗ ନଦୀର ଏବଂ ସୁବର୍ଣ୍ଣରେଖା ନଦୀ, ଜଳକା ନଦୀ, ଏ ତିନୋଟି ପ୍ରମୁଖ ନଦୀ ରହିଛି। ସେ ତିନୋଟି ପ୍ରମୁଖ ନଦୀର ଜଳସ୍ତର ନିଶ୍ଚିତ ଭାବେ ବଢ଼ିବ। ଯଦି ଉପର ମଥା ଯେଉଁଟା କୁହାଯାଉଛି ଆପଣଙ୍କର ଝାଡ଼ଖଣ୍ଡ କୁହନ୍ତୁ ବା ପଶ୍ଚିମବଙ୍ଗ କୁହନ୍ତୁ, ଯଦି ଉପର ମଥାରେ ପ୍ରବଳ ବର୍ଷା ହେଲା ତାହେଲେ ନିଶ୍ଚିତ ଭାବେ ଝାଡ଼ଖଣ୍ଡରେ ବର୍ଷା ହେଲେ ତାହେଲେ ଖସିବ, ବୁଢ଼ାବଳଙ୍ଗ ଦେଇକି ଖସିବ, ସେ ବିପଦ ସଂକେତ ପାର ହେବ। ଯଦି ଆପଣଙ୍କର ପଶ୍ଚିମବଙ୍ଗରେ ଅଧିକ ବର୍ଷା ହୁଏ ତାହେଲେ ସୁବର୍ଣ୍ଣରେଖା ଦେଇକି ଖସିବ, ସେଥିରେ ମଧ୍ୟ ବିପଦ ସଂକେତ ପାର ହେବ। ଆଉ ଜଳକାରେ ଯେହେତୁ ଉପର ମଥାରେ ମୟୂରଭଞ୍ଜରେ ବର୍ଷା ହେବାର ଅଛି, ତେଣୁ ସିଏ ମଧ୍ୟ ଜଳକା ମଧ୍ୟ ଫୁଲିବ ଏବଂ ସିଏ ମଧ୍ୟ ବିପଦ ସଂକେତ ପାର ହେବ। ତେଣୁ ଏ ତିନୋଟି ନଦୀର ଜଳସ୍ତର ଯେତେବେଳେ ବିପଦ ସଂକେତ ପାର ହେବ, ତ ଆପଣ ଜାଣିଥାନ୍ତୁ ଯେ ବାଲେଶ୍ୱର ଜିଲ୍ଲାରେ ଏଇ ମାସର ଏଇ ଯେଉଁ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଗୋଟେ ବନ୍ୟା ଆସିଥିଲା। ବନ୍ୟାରେ ମଧ୍ୟ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ପାର ହୋଇଥିଲା ଏବଂ ଜଳକା ନଦୀ ମଧ୍ୟ ବିପଦ ସଂକେତ ପାର ହୋଇଥିଲା। ତାପରେ ତୃତୀୟ ସପ୍ତାହରେ ମଧ୍ୟ ସେଇଭଳି ବନ୍ୟା ଆସିକି ଯାଇଛି, ଠିକ୍ ତାର 4 ଦିନ ପରେ ବନ୍ୟା ଆସିକି ଯାଇଛି, ସେଠି ମଧ୍ୟ ସୁବର୍ଣ୍ଣରେଖା ଏବଂ ଜଳକା ବିପଦ ସଂକେତ ଉପରେ ପାର ହେଲା, ଯେଉଁଥିପାଇଁ କି ଆପଣ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଏବଂ ସଦର ବ୍ଲକର କିଛି ଅଂଶ ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ କି ଲୋକମାନଙ୍କର ସେ ଦୁର୍ଦ୍ଦଶା ଯାଇନି, ଘର ଭାଙ୍ଗି ଯାଇଥିଲା, ସେମାନେ ଶୁଖିଲା ଜାଗାକୁ ଯାଇନାହାନ୍ତି, କୌଣସି ଜାଗାରେ ଉଦା ଯେଉଁ ଆଶ୍ରୟସ୍ଥଳୀରେ ଅଟକିକି ରହିଯାଇଛନ୍ତି। ତ ଏଭଳି ପରିସ୍ଥିତିରେ ଯେତେବେଳେ ପୁଣି ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ, ତାହେଲେ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ। ତ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଲେ ପ୍ରଶାସନ ମଧ୍ୟ ସେହି ଅନୁସାରେ ପ୍ରସ୍ତୁତି କରିଛି। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି, କେହି ସମୁଦ୍ରକୁ ଯାଆନ୍ତୁ ନାହିଁ। ଏବଂ ତା ସହିତ ଯେ ପ୍ରଶାସନ ତରଫରୁ ପ୍ରତି ପଞ୍ଚାୟତ ସ୍ତରର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଇଛି।
ଓକେ, ବାତ୍ୟା ପରେ ବନ୍ୟା ଆଶଙ୍କା ସୃଷ୍ଟି ହେଉଛି, ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। କାରଣ ଆମେ ଦେଖିଛେ ପୂର୍ବରୁ ତିନି ତିନି ଥର ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହେଲା, ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଲା ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଯାଇ ଲୋକଙ୍କୁ ସହଯୋଗ କରିଛନ୍ତି। କିନ୍ତୁ ଏବେ ମଧ୍ୟ କିଛିଟା ଦୁର୍ଦ୍ଦଶା ଦେଖିବା ପାଇଁ ମିଳିଛି। କିନ୍ତୁ ଆଗାମୀ ଦିନରେ କେମିତି ଲୋକଙ୍କୁ ସାହାଯ୍ୟ କରାଯାଇପାରିବ, ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ହୋଇକି ରହିଛି। ଟିକେ ଅଟକେଇ ଦେବା ପାଇଁ ଚାହିଁବି ରାଜକିଶୋର, ସିଧାସଳଖ ଜୟପୁର ଯିବା ପାଇଁ ଚାହିଁବି। ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ହୃଷିକେଶ, ଏ ଲଘୁଚାପ ଜନିତ ବର୍ଷା କାଲିଠାରୁ ଆରମ୍ଭ ହୋଇଯିବ ଏବଂ ଦକ୍ଷିଣ ଓଡ଼ିଶାରେ ତ ଆମେ ଦେଖିଲେ ଯେ ଗୁଲାବର ପ୍ରଭାବରେ କେତେ କ୍ଷତି ହେଲା, ବଡ଼ ବଡ଼ ଗଛ ଭାଙ୍ଗିଲା, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିକି ରାସ୍ତାରେ ପଡ଼ିଲା। ଏବଂ ଏବେ କ'ଣ କହିବେ, ଆଜିର ଦିନରେ ବର୍ଷାର କିଛିଟା ଚିତ୍ର ଆପଣ ଦେଖୁଛନ୍ତି କି? ବର୍ଷା ହେଉଛି କି? ସ୍ଥିତି ବେଶୀ ସଙ୍ଗୀନ ରହିଛି କି ହୃଷିକେଶ?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ବର୍ଷା ଛାଡ଼ି ନାହିଁ। ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି। ଆଜି ଦିନ 3ଟାଠୁ ବର୍ଷା ମଧ୍ୟ ଲାଗି ରହିଛି। ଝିପିଝିପି ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି। ଯେଉଁ ଗୋଲାପର ପ୍ରଭାବ ରହିଲା, ବିଶେଷ କରି କୋରାପୁଟ ଜିଲ୍ଲାରେ ତାର ଅଧିକ ପ୍ରଭାବ ଦେଖାଇଲା ଏବଂ ଯେଉଁ ସବୁଠୁ ଅଧିକ ବାଧାପ୍ରାପ୍ତ ହେଲା ଗମନାଗମନ କ୍ଷେତ୍ରରେ, ବିଶେଷ କରି ଯେଉଁ ଆନ୍ଧ୍ରକୁ ଓଡ଼ିଶାକୁ ଲିଙ୍କ ରହୁଛି, ଯେଉଁ ସୁଙ୍କି ଘାଟି ଏବଂ ରାଲଗଡ଼ାଠାରେ ଭୂସ୍ଖଳନ ହେଲା ଏବଂ 3ଟି 4ଟି ଜାଗାରେ ଭୂସ୍ଖଳନ ହେଲା, ଯେଉଁଦ୍ୱାରା କି ରାସ୍ତା ରାଲଗଡ଼ାର ବହୁ ରାସ୍ତା ଉପରେ ବହୁ ମାଟି ଅତଡ଼ା ଖସି ଯାଇଥିଲା, ତାହା ବର୍ତ୍ତମାନ ସଫା ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗମନାଗମନ ଠିକ୍ ହେଇନି ଆନ୍ଧ୍ରପ୍ରଦେଶକୁ। ସୁଙ୍କିଠାରେ ଯେଉଁ ବିରାଟ କାୟ ପଥର ସହିତ ମାଟି ଅତଡ଼ା ଖସିଛି ଏବଂ 50 ମିଟର ରାସ୍ତାକୁ ଧୋଇ ନେଇକି ପଳେଇଛି ବର୍ଷା ଜଳ। ତେଣୁକରି ବର୍ତ୍ତମାନ ଆମେ ଯାହା ଆଉ କିଛି ସମୟ ପୂର୍ବେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେଠି ପାଇପ୍ ଯୋଗେ ରାସ୍ତାକୁ ରିଷ୍ଟୋର କରାଯିବ ବୋଲି ଯାହା ସେ ସୂଚନା ଦେଉଥିଲେ। ବର୍ତ୍ତମାନ ଯାହା ଯେଉଁ ଦେଖାଦେଇଛି, ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଜେସିବି ମେସିନ୍ ଲାଗିଛି ଏବଂ NDRF ଗତକାଲିଠୁ ରାତି ଦିନ ଲାଗିଛି ସେଠି, କିନ୍ତୁ ରାସ୍ତାକୁ ସ୍ୱାଭାବିକ କରିବାକୁ। ଯଦି ସେଥିରେ ପୁଣି ବର୍ଷା ହେଉଛି, ବର୍ଷା ଭିତରେ ମଧ୍ୟ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଗମନାଗମନ କ୍ଷେତ୍ରକୁ ଠିକ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ କଥା ହେଉଛି, ଯେଉଁ କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶକୁ ଲାଗିଛି, ସେଠି ମାଡକର ବ୍ରିଜ୍ ଯେଉଁ ଥିଲା ସେଟାକୁ ଅଳ୍ପ କିଛି ଦିନ ତଳେ ତିଆରି କରାଯାଇଥିଲା। ଏତେ ଅତ୍ୟଧିକ ବର୍ଷା ଆସିଲା, ତାହା ବର୍ତ୍ତମାନ ଧୋଇ ହେଇ ପଳେଇଛି। ତାହାକୁ ମଧ୍ୟ ସେଥିପାଇଁ 4ଟି ଗାଁ କୋଟିଆର ଏବେ ବର୍ତ୍ତମାନ ସଂଯୋଗକୁ ବିଚ୍ଛିନ୍ନ କରିଛି ଏବଂ ଜିଲ୍ଲା ପ୍ରଶାସନ ବହୁ 150 କିଲୋମିଟର ଦୂରକୁ ଯାଇକି ସେ ଗାଁରେ ସହାୟତା ପ୍ରଦାନ କରିଛନ୍ତି। ଏବଂ କହିବାକୁ ଗଲେ ବିଭିନ୍ନ ଯେଉଁ ଏ ଯେଉଁ ଗୋଲାପର ପ୍ରଭାବ ରହିଲା, ବିଶେଷ କରି ଯେଉଁ ଗଛ ପଡ଼ିଲା ଏବଂ ରାସ୍ତାଘାଟ ଅବରୋଧ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ସେହାକୁ ରିଷ୍ଟୋର କରାଯାଉଛି ଏବଂ ସଫା କରାଯାଉଛି।
ନିଶ୍ଚିତ ଭାବରେ ହୃଷିକେଶ, ଟିକେ ଆପଣଙ୍କୁ ଅଟକେଇ ଦେବି।
ଯଦି ପୁଣି ବର୍ଷା ଆସିବ ଯେଉଁ ଲଘୁ
ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଲଗାତାର ଆମେ ଆଲୋଚନା କରୁଛେ, ବାତ୍ୟା ପରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ, ଧୀରେ ଧୀରେ ସକ୍ରିୟ ହେଉଛି। ଅପଡେଟ୍ କ'ଣ ରହୁଛି ଶତ୍ରୁଘ୍ନ?
ଦେଖନ୍ତୁ, ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା ତାହା ଆଜି ଲଘୁଚାପରେ ପରିଣତ ହୋଇସାରିଛି ଏବଂ ତାହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରୁଛି। ଯଦି ଆମେ ଦେଖିବା, ଧୀରେ ଧୀରେ ତାହା ଆହୁରି ଅଧିକ ଆସନ୍ତା 24 ଘଣ୍ଟା ଭିତରେ ଘନୀଭୂତ ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏହାର ପ୍ରଭାବ ବିଶେଷ କରି ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ରହିବ। ସେଥିପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କାରଣ ସେଠି ପ୍ରବଳ ବର୍ଷା ଅନୁଭୂତ ହେବ। ତା ସହିତ ଆସନ୍ତା 24 ଘଣ୍ଟା ଭିତରେ ଯଦି କହିବା, କାଲି ଏବଂ ପରଦିନ ସକାଳ ପର୍ଯ୍ୟନ୍ତ ବିଶେଷ କରି 3ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ତ ଏ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏପରିକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ। ତେଣୁକରି ଏକୁ ଦୃଷ୍ଟିରେ ରଖିକି ଯେହେତୁ ଲଘୁଚାପ ପରେ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେଉଛି, ଆପଣ ଜାଣିଥିବେ ଯେ ଗୁଲାବର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ରହିଲା, କିନ୍ତୁ ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ତାର ଯେଉଁ ପ୍ରଭାବ ରହିବ ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ରହିବ। ତେଣୁକରି ଏଥିପାଇଁ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିବା ପରେ SRC ମଧ୍ୟ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ଯେ ବିଶେଷ କରି ବାତ୍ୟା ପରେ ଯେହେତୁ ଲଘୁଚାପ କ୍ଷେତ୍ର ଆଉ ଗୋଟେ ଆସୁଛି, ସେ ଲଘୁଚାପ ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ କିଭଳି ପ୍ରସ୍ତୁତି କରାଯିବ ଏବଂ ବିଶେଷ କରି ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, କାରଣ ଅରେଞ୍ଜ ଆଲର୍ଟ ଯେଉଁଠି ଦିଆଯାଏ ସେଠି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଏ। ତେବେ ଏଇ ତିନୋଟି ଜିଲ୍ଲା ପାଇଁ ଯେଉଁ ସମ୍ପୃକ୍ତ ଜିଲ୍ଲାପାଳମାନେ ରହିଛନ୍ତି ସେମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ, ଲୋକମାନଙ୍କୁ ସଚେତନ କରାଇବେ। ତା ସହିତ ଯେଉଁ କଚ୍ଚା ଘର ରହିଛି, ଯେଉଁ କାନ୍ଥ ଭୁଷୁଡ଼ି ପଡ଼ିବାର ସମ୍ଭାବନା ରହିଛି, ସେ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ। କାରଣ ଲଗାତାର ଯେତେବେଳେ ଆପଣ ଦେଖିବେ, ଯେହେତୁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ରହୁଛି ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ରହୁଛି, ତେବେ ଝାଡ଼ଖଣ୍ଡର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ପ୍ରଭାବ ରହିବ। ତେଣୁକରି ଯଦି ସେଇ ଅଞ୍ଚଳରେ ଅଧିକ ପ୍ରଭାବ ହୁଏ ତେବେ ତିନୋଟି ନଦୀ ମୁଖ୍ୟତଃ ଫୁଲିବାର ଆଶଙ୍କା କରାଯାଉଛି। ତେଣୁକରି ସେଇ ତିନି ନଦୀର ଯେଉଁ ନଦୀକୂଳିଆମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେମାନଙ୍କର ଧନ ଜୀବନ ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି।
ଯେଉଁମାନେ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ବା ନଦୀକୂଳିଆ ଲୋକ ରହିଛନ୍ତି, ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବର୍ତ୍ତମାନ ତା ଫୋକସରେ ରହିବ ଜିଲ୍ଲା ପ୍ରଶାସନର, କାରଣ ଆଗୁଆ ସୂଚନା ମିଳିପାରୁଛି। ଟିକେ ଅଟକେଇଦେବି ଶତ୍ରୁଘ୍ନ ଆପଣଙ୍କୁ। ପ୍ରଫେସର ପଶୁପାଳକ ସାର୍, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଇଏ ଆମେ ଦେଖୁଛେ ଯେ କିଛି ବର୍ଷ ହେବ ଅକ୍ଟୋବର ମାସର ଯେତେବେଳେ ପାଖାପାଖି ହେଉଛି ବା ଅକ୍ଟୋବର ମାସରେ ଆମେ ପାଦ ଦେଉଛେ, ସେ ସମୟରେ ଲଗାତାର ବାତ୍ୟା ଓ ବନ୍ୟା ଭଳି କିଛିଟା ସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚୟ ଭାବେ ଏଇଟା ନୂଆ କଥା ନୁହେଁ। ଅକ୍ଟୋବର ମାସରେ ସବୁବେଳେ ବାତ୍ୟା ହେଇଥାଏ ଆଉ ତା ସହିତ ଲଘୁଚାପ ଦେଇଥାଏ। କିନ୍ତୁ ଦେଖାଯାଇଛି ଗତ ବର୍ଷ ଯେମିତି ଦେଖାଗଲା ଯେ ବଙ୍ଗୋପସାଗରରେ ଯୋଉ ଲଘୁଚାପ ଦେଖାଯାଇଥିଲା ତାହା ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ମୁଖ୍ୟତଃ ଚାଇନା ସାଗର ଦେଇକିରି ଥାଇଲାଣ୍ଡ ଦେଇକି ମିଆଁମାର ଦେଇକି ଆସିଥିଲା, କେନ୍ଦ୍ରୀୟ ବଙ୍ଗୋପସାଗର ବା ଦକ୍ଷିଣ ବଙ୍ଗୋପସାଗର ଆସିଥିଲା। ତାପରେ ତା ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟା ହୋଇଥିଲା। ଚଳିତ ବର୍ଷ ମଧ୍ୟ ଠିକ ଏ ବର୍ଷ ଆପଣ ଯାହା ଲଘୁଚାପ ଦେଖୁଛନ୍ତି ଗତ 5ରେ, ଗତ 11ରେ, ଗତ 18ରେ ଏବଂ ଗତ 26, 25ରେ ଯାହା ଲଘୁଚାପ ବା ଅବପାତ ବା ବାତ୍ୟା ଯାହା ଦେଖାଯାଇଛି ସେଠୁ ହିଁ ଆସୁଛି। ତେଣୁ ବର୍ତ୍ତମାନ ଏଇଟା ଯୋଉ ହଉଛି ଏଇ ସେଠୁ ଆସିଥିଲା ମିଆଁମାର ଏଠୁ ଏଠି ଆସିଛି, ଉତ୍ତର ଦେଇକି ପଶ୍ଚିମବଙ୍ଗ ଆସିଛି, ପୁଣି ଆସନ୍ତା 8 ବେଳକୁ 7 8 ବେଳକୁ ଆଉ ଅନ୍ୟ ଆସୁଛି, ପୁଣି ସେଇ ବଙ୍ଗୋପସାଗର ଆସୁଛି। ସେଟା ମଧ୍ୟ ସମ୍ଭବତଃ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ କରିବା ସମ୍ଭାବନା ରହିଛି। ତାପରେ ପୁଣି ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଅକ୍ଟୋବର ମାସରେ ହୁଏ। ଅକ୍ଟୋବର କଣ୍ଡିସନ କହିବା, ତାର ଆବଶ୍ୟକୀୟ ପାଣିପାଗ କହିବା, ସମୁଦ୍ର ତାପମାତ୍ରା କହିବା, ବାୟୁର ଆର୍ଦ୍ରତା କହିବା, ବାୟୁର ବେଗ କହିବା, ଏ ସମସ୍ତ ଅନୁକୂଳ ରହୁଛି। ଚଳିତ ବର୍ଷ ମଧ୍ୟ ଆମେ ଏଇ ଅକ୍ଟୋବର ମାସରେ ଅତି କମ ଏଇଟା।
ପ୍ରଫେସର ପଶୁପାଳକ, ଯେତେବେଳେ ବର୍ଷା କମ୍ ଥିଲା ଜୁନ୍ ମାସରେ ଆମେ ଦେଖୁଥିଲେ ଏବଂ ନିଅଣ୍ଟିଆ ବର୍ଷାକୁ ନେଇକି ଗୋଟେ ସମସ୍ୟାରେ ପଡ଼ିଥିଲେ, ଚାଷୀମାନେ ହଇରାଣ ହେଉଥିଲେ, ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିଲା। କିନ୍ତୁ ଏଇ ସେପ୍ଟେମ୍ବର ମାସରେ ଆମେ ଦେଖିଲେ ସ୍ୱାଭାବିକ ଠାରୁ ପାଖାପାଖି 70% ସାର୍ ରେକର୍ଡ ଜନିତ ବର୍ଷା ହୋଇଛି ଏବଂ ନିଅଣ୍ଟିଆ ବର୍ଷା ମଧ୍ୟ ଭରଣା ହେଇଛି। କିନ୍ତୁ ଏବେ ଲଘୁଚାପ ଜନିତ ପୁଣି ବର୍ଷା ଫଳରେ ଅଧିକ ସମସ୍ୟା ସୃଷ୍ଟି ହେବ କି ସାର୍? କାରଣ ଆମେ ତ ବନ୍ୟାର ଆଶଙ୍କା ଦେଖୁଛେ, ଆପଣ ମଧ୍ୟ ସୂଚନା ଦେଉଛନ୍ତି ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ହେଇପାରେ, ବନ୍ୟା ସୃଷ୍ଟି ହେଇପାରେ।
ନିଶ୍ଚୟ, ଯେହେତୁ ଅତ୍ୟଧିକ ବର୍ଷା ହେବ ଏବଂ ଯାହା ବର୍ଷା ଦେଖାଉଛି ଏ ବର୍ଷାଟା ଆମର ଉପକୂଳ ଅଞ୍ଚଳ ହବ। ଉପକୂଳ ଅଞ୍ଚଳ ସାଧାରଣତଃ ଢିପ ଜମି ନଥାଏ, ତେଣୁ ପାଣି ଛାଡ଼ିବନି। ଆପଣଙ୍କର ବୈତରଣୀ ହଉ, ବୁଢ଼ା ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ଏ ସମସ୍ତରେ ଇଭେନ୍ ବ୍ରାହ୍ମଣୀର ତଳ ମୁଣ୍ଡରେ ଯଦି ପାଣି ବର୍ଷା ଅଧିକ ଅତ୍ୟଧିକ ବର୍ଷାକୁ ଯାଉଛି, ବନ୍ୟା ଆଶଙ୍କା ରହିଛି। ପାଣି ଯାହା ତଳ ମୁଣ୍ଡିଆ ହେତୁ ପାଣି ଛାଡ଼ିବ ନାହିଁ। ଆମର ଯେତେ ଏଠି ସବୁ ଧାନ କ୍ଷେତ୍ର ମୁଖ୍ୟ ହଉଛି ଉପକୂଳ ଅଞ୍ଚଳ ଧାନ କ୍ଷେତ୍ର। ତେଣୁ ଧାନ ବିଲ ଜାଗାରେ ମଧ୍ୟ ପାଣି ରହିବ, ପାଣି ଛାଡ଼ିବ ନାହିଁ। ତେଣୁ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଏଇ ଲଘୁଚାପ ହେତୁ ଏବଂ ଆସନ୍ତା ହେତୁ ନିଶ୍ଚିତ ଭାବେ ଯାହାକି ଆମେ ଅସୁବିଧା ଥିଲା ଆମର ଅନାବୃଷ୍ଟି ଯୋଗୁଁ ଜୁନ ଜୁଲାଇରେ ଅସୁବିଧା ଥିଲା, ବର୍ତ୍ତମାନ ତାଠୁ କ୍ଷତି ହେବାକୁ ଯାଉଛି ଅତିବୃଷ୍ଟି ଯୋଗୁଁ। ମନେ ରଖନ୍ତୁ ଏଇଟା।
ଆଜ୍ଞା ସାର୍, ଟିକେ ଅଟକି ଦେବା ପାଇଁ ଚାହିଁବି, ବାଲେଶ୍ୱର ଯିବା ପାଇଁ ଚାହିଁବି। ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆଲୋଚନା କରୁଛନ୍ତି। ରାଜକିଶୋର, ଆଗୁଆ ସୂଚନା ମିଳିଲେ ଟିକେ ପ୍ରସ୍ତୁତି କରିବାରେ ବା କେମିତି ବାତ୍ୟା ହଉ ବା ବନ୍ୟା ହଉ ତାକୁ କେମିତି ଆମେ ମ୍ୟାନେଜ କରିପାରିବା, ସେଥିପାଇଁ ଟିକେ ଅଧିକ ସମୟ ମିଳିଯାଏ। ଏ କ୍ଷେତ୍ରରେ କ'ଣ କହିବେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି?
ଦେଖନ୍ତୁ ସୋଶ୍ରୀ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ମଧ୍ୟ ଏ ବିଷୟରେ ସୂଚନା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ଏବଂ ସୋସାଇଟି ସେକ୍ରେଟାରୀମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଇଏ କଥା ପହଞ୍ଚାଯାଉଛି, ଗାଁକୁ ପହଞ୍ଚାଯାଉଛି। ଯେଉଁ ତଳି ଅଞ୍ଚଳ ଆପଣ ଦେଖିବେ, ଭୋଗରାଇର ତଳି ଅଞ୍ଚଳ, ବାଲିଆପାଳର ଯେଉଁ ସମୁଦ୍ର ପାଖ ଅଞ୍ଚଳ ଏବଂ ତା ସହିତ ନଦୀ ପାଖ ଅଞ୍ଚଳ, ଏବଂ ତାପରେ ଦେଖିବେ ଯେ ସଦର ବ୍ଲକର ମଧ୍ୟ କିଛି ଅଂଶ ଅଛି ଯେଉଁକି ନଦୀ କୂଳିଆ ଅଞ୍ଚଳ ଅଛି, ସମୁଦ୍ର କୂଳିଆ ଅଞ୍ଚଳ ଅଛି।
ଏ ଅଞ୍ଚଳ ନିଶ୍ଚିତ ଭାବେ ପାଣି ବର୍ତ୍ତମାନ ସୁଦ୍ଧା ବି ଗତ ବନ୍ୟାର ପାଣି ବର୍ତ୍ତମାନ ସୁଦ୍ଧା ବି ଶୁଖି ନାହିଁ। ଗାଁ ଦାଣ୍ଡରେ ପାଣି ରହିଛି, ଲୋକ ସେ ପାଣି ଭିତରେ ଯା ଆସ କରୁଛନ୍ତି। ପୁଣି ଯେତେବେଳେ ଗୋଟେ ବନ୍ୟା ଆସୁଛି, ତେଣୁ ଏ ସମ୍ଭାବ୍ୟ ବନ୍ୟା ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଦୁର୍ଦ୍ଦଶାର କାରଣ ପାଲଟିବ। ଏବଂ ଯେଉଁ ପଞ୍ଚାୟତ ସ୍ତରରେ ଯେମିତି ପ୍ରସ୍ତୁତ କରାଯାଇଛି, ହୁଏତ ତାହାକୁ କେତେ ପରିମାଣରେ ପରିଚାଳନା କରାଯାଇପାରେ ସଠିକ ଭାବେ, କିନ୍ତୁ ବର୍ଷାରୁ ରକ୍ଷା ପାଇବା ପାଇଁ ହେଲେ ବର୍ତ୍ତମାନ ଯେଉଁ ସମୁଦ୍ର ଯଦି ପାଣି ନ ଟାଣିବ, ଜୁଆରିଆ ରହିବ ସମୁଦ୍ର, ତାହେଲେ ନିଶ୍ଚିତ ଭାବେ ସମୁଦ୍ର କୂଳିଆ ଅଞ୍ଚଳ ସମସ୍ୟାରେ ପଡ଼ିବେ ଲୋକମାନେ। ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ଆପଣ ଦେଖିବେ, ସୁବର୍ଣ୍ଣରେଖା ନଦୀ କୁହନ୍ତୁ ନହେଲେ ବୁଢ଼ାବଳଙ୍ଗ ନଦୀ କୁହନ୍ତୁ, ଏ ଦୁଇଟି ନଦୀର ଯେଉଁ ଆଡ଼ି ବନ୍ଧ ରହିଛି, କେତେକ ଜାଗାରେ ଦୁଇଟି ଯେଉଁ ବନ୍ୟା ଗଲା, ସେ ଦୁଇଟି ବନ୍ୟାରେ ଏଇ ମାସରେ ଗୋଟିଏ ମାସରେ ଯେ ଦୁଇଟି ବନ୍ୟା ଯାଇଛି ଦ୍ୱିତୀୟ ସପ୍ତାହରେ ତୃତୀୟ ସପ୍ତାହରେ, ତାହେଲେ ସେ ସମସ୍ୟା ନିଶ୍ଚିତ ଭାବେ ସେଟା ଆଡ଼ି ବନ୍ଧ ବି କିଛି ଜାଗାରେ ଧସିଛି ଏବଂ କିଛି ଜାଗାରେ ଦୁର୍ବଳ ମଧ୍ୟ ହେଇଛି। ତ ସେ ଜାଗାରେ ଯଦି ମରାମତି ତୁରନ୍ତ କରା ନଯାଇଥିବ, ତାହେଲେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବ, ଆଗକୁ ନଦୀବନ୍ଧ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି ବୁଢ଼ାବଳଙ୍ଗରେ। କିନ୍ତୁ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଦେଖନ୍ତୁ କେତେକ ଚଟାଣ ଜାଗା ରହିଛି, ଯୋଉଠି ଯଦି 11 ମିଟରରେ ପହଞ୍ଚିଯିବ, ତାର ଯେହେତୁ ବିପଦ
ବାତ୍ୟା ପରେ ବନ୍ୟା ଆଶଙ୍କା ଦେଖାଦେଉଛି, କିନ୍ତୁ ତାକୁ କେମିତି ଟାଳି ହେବ ବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ଯେଉଁମାନେ ନଦୀ କୂଳିଆ ଅଞ୍ଚଳ ଲୋକମାନେ ରହିଲେ, ତଳିଆ ଅଞ୍ଚଳ ଲୋକମାନେ ରହିଲେ ବେଶୀ ପ୍ରଭାବିତ ହୁଅନ୍ତି, ସେମାନଙ୍କର ଧନ ଜୀବନ କେମିତି ସୁରକ୍ଷିତ କରାଯାଇପାରିବ ସେଥିପାଇଁ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଜ୍ଞାନୀ। ଏହା ସହିତ ଭୁବନେଶ୍ୱରରୁ ଆମ ସହିତ ଲଗାତାର ଆଲୋଚନା କରୁଥିଲେ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଏବଂ ବ୍ୟୁରୋ ଚିଫ୍ ବାଲେଶ୍ୱରରୁ ରାଜକିଶୋର ବେହେରା, ଏହା ସହିତ ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।